ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ହ୍ୟାପି ବାହୁଡ଼ା ଯାତ୍ରା ଫ୍ରେଣ୍ଡସ୍। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେ। ତ ଆମେ ଏବେ ବାହାରି ଗଲୁନ ବାହୁଡ଼ା ଯାତ୍ରା ଦେଖବାର୍ ଲାଗି। ଆଉ ଆମର ବାଟୁ ବହୁତ ଲୋକ ଗଲେ ନବି। ଆଉ ପ୍ରଭୁଙ୍କୁ ବହରାଲା ବେଳଟା ଟିକେ ନେଇ ଦେଖିଲେ କାମ ଭଲ ଲାଗ୍ବା, ସେଥିଲାଗି ଯାଉଁ ଯାଉଁ ବୋଲେ ସମସ୍ତଙ୍କୁ ସବୁ ରେଡ଼ି ହଉଛନ୍। ମୋର୍ ଝିଟା ମାଖୁଛି ଲିପଷ୍ଟିକ୍, ଆଉ ମୁଇଁ ବି ଟିକେ ଆଜି ଲଗେଇ ଦେଇଛେ ଲିପଷ୍ଟିକ୍। ଦେଖୁନ୍ କେନ୍ତା ଦିଶୁଛି, ଟିକେ କମେଣ୍ଟ କରିବାର କହିବେ। କେବେ ତ ନାଇଁ ଲଗେ, ଆଜ ଜଷ୍ଟ ଟିକେ ଲଗେଇଛେ, କାହିଁକି ଟିକେ ଓଠରେ ଟିକେ ଏଇଟା ମ୍ୟାଚ୍ ଖାଇସି, ସେଥିଲାଗି ଟିକେ ଲଗେଇ ଦେଇଛେ। ଫିର୍ ବି ଟିକେ ମୋତେ ଅର୍ଡ଼ର ଲାଗ୍ସି, ଯେହେତୁ ମୋତେ ଲିପଷ୍ଟିକ୍ର ଅଭ୍ୟାସ ନେଇନ। ତ ଦେଖୁନ୍, ଆମର ବିଚରା ବିଟା ବାହାରିଲେ ନେଇ ବାହାରବା, ତାଲ୍ ବାହାରିବେ। ମୋର୍ ପୁଅ ବି ସିଆଡ଼େ ବାହାରିଲାନ, ମୋବାଇଲ ଦେଖୁଛେ। ତ ଜଲ୍ଦି ଜଲ୍ଦି ଯିମା, ପ୍ରଭୁଙ୍କୁ ଦର୍ଶନ କର୍ମା। ସକାଳେ ତ ଯାଇଥିଲି, ଦର୍ଶନ କଲି। ତାହେଲେ ପ୍ରଭୁଙ୍କୁ ଯେତେ ଦେଖିଲେ ବି ମନ ନାଇଁ ଭରେ ଫ୍ରେଣ୍ଡସ୍, ଆପଣମାନେ ତ ଜାନିଛନ୍, ଯେତେ ଦେଖୁଥିଲେ ମାନେ ଦେଖୁଥାନ୍ତା ଲାଗ୍ସି। କିନ୍ତୁ ଜଲ୍ଦି ଗଲେ ଯାଇ, ଯେହେତୁ ପ୍ରଭୁଙ୍କୁ ବହରାବେ କି ଆନି ବହରେଇ ସାରବେ ନବି କାଏଁ ସେ। ତ ଫିର୍ ଚାଲୁନ୍, କାଣା କାଣା ହଉଛେ, ପ୍ରଭୁକୁ ଆମ ଏଇନା କେନ୍ତା କରି ବହରାସନ୍, କେନ୍ତା କରି କାଣା କରସନ୍ ବାହୁଡ଼ା ଯାତ୍ରା, ସବୁ ଆପଣମାନଙ୍କୁ ଟିକି ଦେଖାମି। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡସ୍। ତ ଫିର୍ ଚାଲୁନ୍ ଯିମା ବାହୁଡ଼ା ଯାତ୍ରା ଦେଖି ତରଭାକେ।
ସୋ ହେ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ ଆମର୍ ଫିଲ୍ଡ ସାମ୍ନାକେ। ଆଉ ଆମର୍ ଘର୍ ଫିଲ୍ଡର ଆଗକେ ଟିକେ ଅଛେ, ପଛକେ ଟିକେ ଅଛେ। ଆମେ ଏଟା ଫିଲ୍ଡ ଦେଇକରି ଏବେ ଯିମୁ। ଆଉ ଦେଖୁନ୍, ମୀନା ବଜାର ଆସିଛେ ତରଭାକେ। ଆଉ ରଥଯାତ୍ରାରେ ତରଭାରେ ମୀନା ବଜାର ଏକା ଫେମସ୍, ସେଥିଲାଗି ଆମ ରଥଯାତ୍ରା ଏନର୍ ଫେମସ୍ ହେସି ଫ୍ରେଣ୍ଡ। ଆଉ ବାକି ଗାଁ ମାନଙ୍କର କଥା ତ କହି ନାଇଁ ପାରେ, କିନ୍ତୁ ଆମର୍ ତରଭାରେ, ସରି, ବଲାଙ୍ଗୀର ହେଇଗଲା, ତ ତରଭାରେ ଆମର୍ ମାନେ ବହୁତ ହଟକେ ହେସି ରଥଯାତ୍ରାଟା। ଆଉ ଇନେ ପୁରା 10 ଦିନ ତକ୍ ହେସି ଫ୍ରେଣ୍ଡସ୍। ଆଉ ପୁରା 10 ଦିନ ତକ୍ ଏକା ପୁରା ଯାତ୍ରା ଜମ୍ସି, ମୀନା ବଜାର ଥିସି। ଆଉ ବହୁତ ବହୁତ ଲୋକ ଭିଡ଼ ହେସନ୍। ରଥ ଦିନ ଯେତେ ଭିଡ଼ ନାଇଁ ହୁଅନ୍, ଦଶମୀରେ ଲୋକ ହେତେ ଭିଡ଼ ହେସନ୍ ଫ୍ରେଣ୍ଡସ୍। ତାର୍ ଡବଲ୍ ଟ୍ରିବଲ୍ ଭିଡ଼ ହେସନ୍ ପୁରା ଦଶମୀରେ। ରଥରେ ବେଶୀ ଭିଡ଼ ନାଇଁ ହୁଅନ୍ ଫାର୍ଷ୍ଟ ଦିନ। ଆଉ ସେକେଣ୍ଡ ଦିନରୁ ଯେନ୍ ହିସାବରେ ଭିଡ଼ ହେସନ୍ ଯେ ନେଇ କହନ, ଏତେ ଭିଡ଼ ହେସନ୍ ଯେ ରାସ୍ତା ବି ଦେଇ ନେଇ ପାରନ୍ ଆପଣ, ଏତେ ଭିଡ଼ ହେସନ୍।
ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ ଯେ।
ଆପଣମାନେ ଯେନ୍ମାନେ ବି ମାନେ କେବେ ନେଇ ଆସିବାର ତରଭାକେ ରଥ ଦେଖି, ତ ଥରେ ଆସୁନ୍ ତରଭାକେ ରଥଯାତ୍ରା ଦେଖି, ତ ଜାନବେ କେନ୍ତା ଲାଗ୍ସି ତରଭାରେ ରଥଯାତ୍ରା ଯେ।
ଆଜି ହଉଛେ ବାହୁଡ଼ା ଯାତ୍ରା, ଆମେ ପଲେଇ ଆସିଲୁନ। ଆଉ ଏଟା ହଉଛେ ମୀନା ବଜାର ପଏଣ୍ଟ, ଇଆଡ଼େ ଅଛି ମୀନା ବଜାର, ଫିଲ୍ଡରେ ହଉଛେ। ତ ଦେଖୁନ୍, ଆଗକେ ତ ଆହୁରି ଭିଡ଼ ଅଛନ୍। ଖାଲି ଆପଣଙ୍କୁ ଟିକେ ଟିକେ ଖାଲି ଦେଖଉଛେ ନ, ଆର ମାନେ ଯେନୁ ମାନେ ଷ୍ଟାର୍ଟ ହଉଛେ ଭିଡ଼ଟା, ଭିତରକେ କାଣା ଯାଇପାରିବେ ମୀନା ବଜାର।
ସୋ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କର ନିକେ ବହୁତ ଲେଟ୍ରେ ଯାଉଛି, ତାର କାରଣ ବି ଅଛି ଫ୍ରେଣ୍ଡସ୍। ଆଉ ତାର କାରଣ ସେଥିଲାଗି ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାନେ ରଥ ବେଲକେ ଦେଇ ନାଇଁ ପାରିଲି, ଯେହେତୁ ମୋର ଗୋଟେ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ଟେ ହେଇଯାଇଥିଲା, ଆଉ ଯେନ୍ଟାକି ପୁରା ଗୋଟେ ମାସ ମୋତେ ୱେଟ୍ କରବାକେ ପଡ଼ିଥିଲା ମାନେ ଭିଡ଼ିଓ ଦେବାର୍ ଲାଗି। ସେଥିଲାଗି ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥାଇ ଫ୍ରେଣ୍ଡ। ଆଉ ବହୁତ ପୁରା ମୋତେ ବହୁତ ଖରାପ ଲାଗୁଥିଲା ଯେ ମୁଇଁ ମାନେ ରଥଯାତ୍ରା ଦିନ ମୋର୍ ତରଭାରେ ଯେନ୍ତା ରଥ ହେସି ମୁଇଁ ସେଟା ସେୟାର କରି ନାଇଁ ପାରିଲି ଆପଣମାନଙ୍କର ସାଙ୍ଗେ ବୋଲିକିରି।
ଟିକେ ଦେଖେ ଜଲଦି ଆସ୍ଲା
ଗୋଟେ ଏନ୍ତା ଗୋଟେ ଅସୁବିଧାଟା, ଏନ୍ତା ଗୋଟେ ପ୍ରୋବ୍ଲେମ୍ଟେ ହେଇଯାଇଥିଲା। ତ ଫ୍ରେଣ୍ଡ, ସେଟା ଇଗ୍ନୋର କରିବେ ଆଉ ମୋର୍ ଭିଡ଼ିଓ ଦେଖିବେ, ଆପଣଙ୍କୁ ଭଲ ଲାଗବା ଲାଇକ୍, କମେଣ୍ଟ, ସେୟାର କରିବେ।
ଦେଖ, ମାନେ ବ୍ଲଗର ବୋଲୁଛେ ଯେ ମତେ ହେଲେ ଏନ୍ତା କର ବ୍ଲଗର ବୋଲିକରି।
ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ନେଇ ଭାବବେ ଯେ ଏତେ।
ଆଜି କେତେ ଭିଡ଼ ହେଇଛନ୍ ବାହୁଡ଼ାରେ, ଆଉ ଠାକୁର ନେଇ ବାହାରବାର ତା ମାଉସୀ ଘରୁ। ମୁଇଁ ଭାବୁଥିଲି ଲେଟ୍ କରିଦେଲି ବୋଲିକିରି, କିନ୍ତୁ ଲେଟ୍ ନାଇଁ କରି ପ୍ରଭୁ ଆସିବେ ଦେଖମା। ଆଉ ଲୋକଙ୍କର ସୁଅ ଦେଖୁନ୍, କେତେ ଲୋକ ଭିଡ଼ କେତେ ହେଇଛନ୍ ଦେଖୁନ୍ ଆମ ତରଭାରେ, ବହୁତ ବହୁତ ଭିଡ଼। ତ ଅପେକ୍ଷା କରୁନ୍, ପ୍ରଭୁକୁ ଦର୍ଶନ କରିବେ।
ସୋ ଫ୍ରେଣ୍ଡସ୍, ପ୍ରଭୁ ଏବେ ଆସି ଯାଉଛନ୍ ହଲି ଢୁଲି ଧୀରେ ଧୀରେ କରି ମାଉସୀ ଘର ଭିତରୁ। ଆପଣମାନେ ଟିକେ ଟିକେ ଦେଖିପାରୁଥିବେ। ଆଉ ଲୋକଙ୍କର ଭିଡ଼ ଯେନ୍ ହିସାବରେ ସୁଅ ଛୁଟୁଛେ, କାଣା କହେମି ଆପଣମାନଙ୍କୁ, ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ମାଉସୀ ମାନଙ୍କର ଘରୁ ପ୍ରଭୁ ଜଗନ୍ନାଥ ଧୀରେ ଧୀରେ କରି ଆସୁଛନ୍। ତ ଆମେ ଏଇଟା ଯେନ୍ଟା ଟିକେ ଛିନା ହେଇଥିଲା, ଆମେ ରଥ ପାଖକେ ଏଇଟା ପଲେଇ ଆସିଛୁ ଫ୍ରେଣ୍ଡସ୍, ଯେହେତୁ ରଥ ପାଖ ଟିକେ ଛିନା ହେଇଛେ। ଆଉ ରଥ ଯେନ୍ ଅଛେ ସେନେ ଛିନା ହେବାର କାରଣ ହେଲା, ସମସ୍ତେ ଏବେ ମାଉସୀ ମନ୍ଦିର ମାଙ୍କର ସାମ୍ନାରେ ସମସ୍ତେ ଅଛନ୍, ଯେହେତୁ ପ୍ରଭୁ ବାହାରୁଛନ୍ ମାଉସୀ ଘରୁ, ତ ସେଇଟା ଦେଖବାର୍ ଲାଗି ସମସ୍ତେ ସେନେ ଏକା ଭିଡ଼ ଅଛନ୍। ଆଉ ଏଇନେ ବେଶୀ ଭିଡ଼ ନାଇଁନ, କିନ୍ତୁ ଯେତେବେଲେ ପ୍ରଭୁ ଆସିବେ ରଥ ପାଖକେ, ସେତେବେଲେ ଇନେ ବି ବହୁତ ଭିଡ଼ ହେଇଯିବେ। ଆଉ ଗୋଟା ଦେଖୁନ୍, ପ୍ରଭୁଙ୍କୁ ବାଟ ଚାହିଁ ଅନେଇକରି ବସିଛନ୍ କେତେ ମା ମାଉସୀମାନେ। ପ୍ରଭୁ ଆସିଲେ ତାଙ୍କର ଗୋଡ଼ ଧୋଇବେ, ତାଙ୍କୁ ଆଳତିଟେ ଦେବେ, ଭୋଗଟେ ଲଗାବେ, ଆଉ ପ୍ରଭୁ ତାପରେ ରଥକେ ଚଢ଼ବେ ବୋଲିକରି କେତେ ଆତୁରରେ ଭକ୍ତମାନେ ଚାହିଁ ବସିଛନ୍। ଇନେ ବି ଅଛନ୍, ପ୍ରଭୁଙ୍କୁ ବାଟ ଦେଖୁଛନ୍ କେତେବେଲେ ପ୍ରଭୁ ଆସିକି ରଥରେ ବିରାଜମାନ କରିବେ ବୋଲିକରି। ଆଉ ଦେଖୁନ୍, ରଥ ପୁରା ଖାଲି ଅଛେ, ପ୍ରଭୁଙ୍କର ବିନା ପୁରା ରଥ ସୁନା ସୁନା ଲାଗୁଛେ ଫ୍ରେଣ୍ଡସ୍। ଆଉ ଲୋକ ଦେଖୁନ୍ କେନ୍ତା ହିସାବରେ ପୁରା ଅଛନ୍ ଜମିକିରି ଆଉ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଇ ଟାଇମ୍ର ମାନେ ଏନ୍ତା ଟାଇମ୍ ସମସ୍ତଙ୍କର ଭାଗ୍ୟ ଥିଲେ ଯାଇ ମିଲ୍ସି ଦେଖ୍ବାକେ। ଆଉ ଦେଖୁନ୍, ଇଟା ପୁରା ବହୁତ ଭିଡ଼ ହେଇଛନ୍। ଆର୍ କାଣା କହେମି ଆପଣଙ୍କୁ? ଆଉ ପ୍ରଭୁ ଆସୁଛନ୍ ଧୀରେ ଧୀରେ ହଲି ଢୁଲି କରି। ଆଉ ଆପଣମାନେ ଭିଡ଼ିଓ ଦେଖୁନ୍, ବହୁତ ଭଲ୍ ଲାଗ୍ବା, ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ମାନେ ବେଶୀ ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ଭିଡ଼ିଓକେ ବି ରଥର ଭିଡ଼ିଓକେ ବି ମୁଇଁ ପାର୍ଟ 1, ପାର୍ଟ 2 କରି କରି ଆପଣମାନଙ୍କୁ ଦେମି। ଯେହେତୁ ଆପଣମାନଙ୍କୁ ଆଗରେ ଆଉ ବି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଅଛି ଏଇ ପ୍ରଭୁ ରଥଯାତ୍ରାରଟା ଏକା, ଆର୍ ଆପଣମାନେ ଦେଖିବେ, ଆପଣଙ୍କୁ ଭଲ୍ ଲାଗ୍ବା। ତ ଦେଖୁନ୍, ଏଇଟା କେନ୍ତା ପୁରା କେନ୍ତା ସୁନ୍ଦର କଟା ହେଇଛି ପୁରା ପଞ୍ଚାମୃଜରେ ପ୍ରଭୁଙ୍କୁ ମାନେ welcome କରବାର୍ ଲାଗି। ପ୍ରଭୁଙ୍କର ଗୋଡ଼ ଧୋଇବେ, ପିଢ଼ା ପକା ହେଇଛି ଦେଖୁନ୍, ସେନେ ଆସିକରି ପ୍ରଭୁ ବସବେ ବୋଲିକିରି। ଆଉ ତାପରେ ତାଙ୍କର ଗୋଡ଼ ଧୋଇକରି ତାଙ୍କର ଭୋଗ ଲଗେଇକରି ଆରତି ହେବା। ପ୍ରଭୁ ସାତ ବାହାର ତାପରେ ରଥ ଚାରି ଦ୍ୱାରା କିନ୍ଦ୍ରିବେ ଚାରି ପାର୍ଶ୍ୱରେ, ତାପରେ ପ୍ରଭୁ ରଥ ଉପରକେ ବିଜେ କରିବେ। ତ ଦେଖୁନ୍, ମା ମାଉସୀ ମାନେ ଅପେକ୍ଷାରେ ଅଛନ୍ କେତେବେଳେ ପ୍ରଭୁ ଆସିବେ ବୋଲିକିରି।
ପ୍ରଭୁ ବାହାରିଲେ ମାଉସୀ ଘରୁ ଆଉ ବର୍ଷା ହେଇଗଲା ନା ବହୁତ ଜୋର। ଏବେ କେନ୍ କେନ୍ କିଏ କିଏ ଯିବେ ଯେ ଦେଖମା। ପ୍ରଭୁଙ୍କୁ ଦେଖବାର୍ ଲାଗି ଅଟକିବେ କି ଲୁକବାର୍ ଲାଗି ଯିବେ ଯେ ଦେଖୁନ୍। ସମସ୍ତେ ଏବେ ଛିନ୍ନ ଛତ୍ର ହେଇଗଲେ ନା ପାଣିରେ ଭିଜି ଯିବୁ ନେଟକେଲୁ ବୋଲିକିରି। ହେଲେ ଇଟା ଗୋଟେ ବି ଇତାର ଗୋଟେ ବି ମଜା ଅଛି ଫ୍ରେଣ୍ଡ, ପ୍ରଭୁଙ୍କୁ ଦେଖବାର ମଜା। ତ ଦେଖୁନ୍, ବର୍ଷା ବହୁତ ଜୋର ହଉଛି, ପୁରା ଝିପିର ଝିପିର ପାଣି, ବଢିଆ ଲାଗୁଛେ। ଏବେ ଜଷ୍ଟ ମାଉସୀ ଗୋଟେ କହୁଥିଲେ ଝାଲ ଦଉଛେ ବୋଲି, ସେଥିଲାଗି ଭଗବାନ ବର୍ଷା କରିଦେଲେ। ଦେଖି ପାରୁଥିବେ। ଆଉ କିଏ ରହିବେ କେ? ସବୁ କେତେ ଭିଡ଼ ହେଇଥିଲେ। ଆମେ ଭିଜି ଭିଜି ଦେଖମୁ ଭଲ।
ସୋ ଫ୍ରେଣ୍ଡ, ଦେଖୁନ୍, ପ୍ରଭୁ ଝୁଲି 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 ହଲି ହଲି ଢୁଲି ଢୁଲି ଆସୁଛନ୍। ନୀଳମଣି ଆଉ କହ୍ନେଇ ଝୁଲରେ ନିତାଇ ଝୁଲ। ଆଉ ପ୍ରଭୁ ଆସୁଛନ୍, ପ୍ରଭୁ ଆସୁଛନ୍, ପ୍ରଭୁ ଆସୁଛନ୍। ଘଣ୍ଟ ଶଙ୍ଖରେ ପୁରା ମାନେ ଜାଗାଟା ପୁରା ପ୍ରକମ୍ପିତ ହେଇଯାଉଛି ପୁରା। ଆଉ ସମସ୍ତଙ୍କର ମନେ ପ୍ରଭୁଙ୍କୁ ଦର୍ଶନ କରବାର ଯେନ୍ ଖୁସି, ଯେ ମାନେ ଉତ୍ସାହ ଅଛି, ସେଟା ଆପଣମାନେ ଏଇ ଭିଡ଼ ଦେଖିକରି ଜାଣିପାରୁଥିବେ। ତ ପ୍ରଭୁଙ୍କୁ ଦେଖବାର୍ ଲାଗି ଲୋକ କେନ୍ତା ଆତୁର ହେଇକରି ଅଛନ୍। ଆଉ ଫ୍ରେଣ୍ଡସ୍, ପ୍ରଭୁ ଆସିଛନ୍ ମାଉସୀ ଘରକେ। ପ୍ରଭୁ ବଡ଼ ଦେଉଳରୁ ବାହାରିଛନ୍ ତାଙ୍କର ଭକ୍ତକୁ ଦର୍ଶନ ଦେବାର୍ ଲାଗି। ସେଥିଲାଗି ଭକ୍ତ ବି ଘରୁ ଛାଡ଼ିକରି ଧାଇଁ ଆଇଛନ୍ ପ୍ରଭୁଙ୍କୁ ବାହାରେ ଦର୍ଶନ ପ୍ରଭୁଙ୍କର କରବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡ, ଘଣ୍ଟ ଶଙ୍ଖରେ ପୁରା ପ୍ରକମ୍ପିତ ହେଇଯାଉଛେ ପୁରା ଆମର ତରଭା ଟାଉନଟା। ଆଉ କେତେ ଭିଡ଼ ଦେଖୁନ୍, କେତେ ଭିଡ଼। ଆଉ ଏତେ ସୁନ୍ଦର ଲାଗୁଛେ ଯେ ପୁରା ନେଇ କହନ, ଏନ୍ତା ଲାଗୁଛେ ଯେନ୍ତା ମୁଇଁ ପୁରା ଏଇଟା ପୁରୀକେ ଏକା ପଲେଇ ଆସିଛେଁ ଭଲିଆ ଲାଗୁଛେ। ଆଉ ଯେନ୍ତା ଭିଡ଼ ଦେଖିକିରି, ପ୍ରଭୁଙ୍କୁ ଦେଖିକିରି। ଆଉ କହେସନ୍ ଫ୍ରେଣ୍ଡସ୍, ଆମର ଏନର ତରଭାର ବଡ଼ ଠାକୁର ଆଉ ପୁରୀର କନେକ୍ସନ୍ଟା ଅଛେ ବୋଲିକିରି। ଆଉ ସେଟା ତ ମୁଇଁ ନାଇଁ ଜାଣବାର୍, କିନ୍ତୁ ଶୁଣିଛେଁ। ତ ଦେଖୁନ୍ ଆପଣମାନେ, କେତେ ସୁନ୍ଦର ପ୍ରଭୁ ଆସୁଛନ୍ ହଲି ଢୁଲି। ତ ଚାଲୁନ୍ ଫେର୍ ପ୍ରଭୁଙ୍କୁ ଦର୍ଶନ କରୁନ୍, ରଥଯାତ୍ରା ଉପଭୋଗ କରୁନ୍, ଏନ୍ଜୟ କରୁନ୍।
ଝୁଲିରେ ହାୟ ହାୟ ଝୁଲିରେ ଝୁଲିରେ ନିତାଇ ଝୁଲ, ମୋର୍ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲିରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ, କଳା ଚାନ୍ଦ ମୋର ହେଇଛି ସେ ଗୁଲୁ ଗୁଲୁ। ଝୁଲିରେ ଆହା ଝୁଲିରେ ଝୁଲିରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଫ୍ରେଣ୍ଡ, ଚାଲୁନ୍ ପ୍ରଭୁଙ୍କୁ ଦର୍ଶନ କରୁନ୍, ପତିତ ପାବନ ବାନାକେ ଦେଖୁନ୍। ଶ୍ରୀ ଜଗନ୍ନାଥ କଳା ଠାକୁର ବଡ଼ ଦେଉଳରେ ଛାଡ଼ିକରି ଆସିଛନ୍ ଆଜି ଭକ୍ତଙ୍କୁ ଦର୍ଶନ ଦେବାର୍ ଲାଗି ପ୍ରଭୁ। ତ ଫ୍ରେଣ୍ଡ, ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରୁନ୍, ନିଜର ହାରି ଗୁହାରି ଜଣାଉନ୍। ତ ପ୍ରଭୁ ଦଧିବାମନଙ୍କୁ ସମସ୍ତଙ୍କର ମାନେ ଦେଖିବାର ଇଚ୍ଛା ଅଛି ଦେଖୁନ୍। ଆଉ ମୋର ଟିକେ ଭାଗ୍ୟ।